ସମସ୍ତଙ୍କୁ ନମସ୍କାର। ଆଜି ଆମମାନେ ଏକ ବିଶେଷ ପର୍ବର ପାଳନ କରିବା ଅବସରରେ ଆମେ ରହିଛୁ। ଆସୁ ଆମମାନେ ବାକ୍ୟକୁ ଯିବା ପୂର୍ବରୁ ପଦେ ପ୍ରାର୍ଥନା କରିବା। ପବିତ୍ର ପରମେଶ୍ୱର, ତୁମ ନାମରେ ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ। ତୁମ ବିଜୟ ରବିବାର ଦିନ ଆମମାନଙ୍କୁ ଦେଖିବା ପାଇଁ ସୁଯୋଗ ଦେଇଛ। ଆମମାନେ ଯେମନ୍ତ ତୁମର ଗୌରବ, ତୁମର ମହିମା କରୁ କରୁ ଆମମାନେ ମଧ୍ୟ ଏହି ଜଗତରେ ବିଜୟ ହାସଲ କରି ଚାଲିବାକୁ ପାରିବୁ, ସାହାଯ୍ୟ କର। ଗୌରବ କେବଳ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜି ଆମମାନେ ବିଶେଷ କରି ଚିନ୍ତା କରିବୁ ମାଥିଉ 21 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ। ଆଜିର ଆମମାନଙ୍କର ମୂଳ ପ୍ରସଙ୍ଗ ହେଉଛି ବିଜୟ ରାଜା ଯୀଶୁ। ଆମମାନେ ବିଜୟ ଯାତ୍ରା ଉପରେ ଆମମାନେ ଅଳ୍ପ ସମୟ ଚିନ୍ତା କରିବାକୁ ଯିବୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନର ଶେଷ ଯାତ୍ରାର ସେଇ 8 ଦିନ ସେ ବେଥନିଆରେ ଯାଇ ରହିଥିଲେ ଏବଂ ପ୍ରତ୍ୟେକ ଦିନ ଜିରୁସାଲାମକୁ ଯାତ୍ରା କରିଛନ୍ତି ଏବଂ ସେଇ ଶେଷ ସପ୍ତାହ ସେଇ ସ୍ଥାନରେ ରହି କାର୍ଯ୍ୟ କରିଛନ୍ତି ତାଙ୍କର ଶିଷ୍ୟମାନଙ୍କ ସହିତ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ ଯେ ସେ ତା ପୂର୍ବରୁ, ତାର 6 ସପ୍ତାହ ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଲାଜାରଙ୍କ ମୃତ୍ୟୁରୁ ଉଠାଇଥିଲେ। ତାଙ୍କୁ ଦେଖିବା ପାଇଁ ଏବଂ ଯୀଶୁଙ୍କୁ ଦେଖିବା ପାଇଁ ଅନେକ ଲୋକମାନେ ଦଳ ଦଳ ହେଇ ତାଙ୍କ ନିକଟକୁ ଆସୁଥିଲେ ବେତନିଆକୁ। ସେହି ସମୟରେ ପ୍ରଭୁଙ୍କର ବାକ୍ୟ ଅନୁସାରେ, ଯାହାକି ଆମମାନେ ଯିଶାଇୟ 62:11 ଏବଂ ଜିଖରିୟ 9 ପର୍ବର 9 ପଦ ଅନୁସାରେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଗର୍ଦ୍ଦଭ ଉପରେ ଚଢ଼ି ଶାନ୍ତି ରାଜା ରୂପେ ରବିବାର ଦିନ ଜିରୁସାଲାମକୁ ସେ ଯାତ୍ରା କରିଥିଲେ। ଆଜି ଆମମାନେ ସେଇ ବିଜୟ ରବିବାର ଦିନ ଆମେ ପ୍ରତିପାଳନ କରିବାକୁ ଯାଉଅଛୁ। ଆଜିର ମୂଳ ପ୍ରସଙ୍ଗ ଥିଲା ଯେ ବିଜୟ ରାଜା ଯୀଶୁ ବା ସେ ବିଜୟ ଯାତ୍ରା କରିଅଛନ୍ତି, କେଉଁ ଉପରେ ସେ ଜୟ କରିଅଛନ୍ତି, ବିଜୟ କରିଅଛନ୍ତି, ତାହା ମାନେ ଯଦି ଚିନ୍ତା କରିବୁ, ମୂଳତଃ ଆମେ ଦେଖିବୁ ପାପ ଉପରେ। କାରଣ ପାପ ଏଇ ମନୁଷ୍ୟକୁ ଈଶ୍ୱରଙ୍କ ଠାରୁ ଦୂରକୁ ନେଇଯାଇଥାଏ। ପାପ ହିଁ ସେ ନରକଗାମୀ କରିଥାଏ। ତେଣୁ ସେ ପାପ ଉପରେ ସେ ବିଜୟ ହାସଲ କରିଅଛନ୍ତି। କେବଳ ସେତିକି ନୁହେଁ, ସେ ମୃତ୍ୟୁ ଉପରେ ମଧ୍ୟ ବିଜୟ ହାସଲ କରିଛନ୍ତି। ପାପର ବେତନ ମୃତ୍ୟୁ, ତେଣୁ ସେ ମୃତ୍ୟୁକୁ ଲୋପ କରିଛନ୍ତି, ତାହା ହେଉଛି ଶେଷ ଶତ୍ରୁ ଅଟେ। ପୁଣି ଜଗତ ଉପରେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବିଜୟ ହାସଲ କରିଛନ୍ତି, ଯାହାଦ୍ୱାରା ସେଦିନ ପିଲାତ କହିଲେ, ଏହାଙ୍କଠାରେ କୌଣସି ଦୋଷ ଆମମାନେ ପାଇପାରୁନାହୁଁ। ପୁଣି ଶୟତାନ ଉପରେ ମଧ୍ୟ ପ୍ରଭୁ ଯୀଶୁ ଜୟ ଲାଭ କରିଥିଲେ। ତେଣୁ ଯୀଶୁ କହିଛନ୍ତି, ମୁଁ ଜଗତକୁ ଜୟ କରିଅଛି, ତୁମମାନେ ମଧ୍ୟ ନିଶ୍ଚୟ ଜୟ କରିବ। ଏହା ହେଉଛି ବାସ୍ତବରେ ଯୀଶୁଙ୍କର ଏକ ଆମମାନଙ୍କ ପ୍ରତି ସାହସମୂଳକ ବାଣୀ ରହିଛି। ତେବେ କାହିଁକି ସେ ବିଜୟ ଯାତ୍ରା କରିଛନ୍ତି? ତା ମୃତ୍ୟୁ ପୂର୍ବରୁ ସେ ଜଣେ ରାଜା ଭାବରେ ନିଜକୁ ଘୋଷଣା କରି ଚାଲିଛନ୍ତି, ଆମମାନେ ତାହା ଦେଖିବାକୁ ଯିବୁ। କାରଣ ବାସ୍ତବରେ କଲସୀ 2 ପର୍ବର 15 ପଦ ଅନୁସାରେ ଶୟତାନକୁ ପରାସ୍ତ କରି ଈଶ୍ୱରଙ୍କର ଯୋଜନା ସଫଳ କରିବା ପାଇଁ ସମସ୍ତ ଆଧିପତ୍ୟ, କର୍ତ୍ତାପଣ, ଅସ୍ତ୍ର ଶସ୍ତ୍ର ଛଡ଼ାଇ ପ୍ରକାଶରେ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି। କାରଣ ସେ ଯିଏ ଆଗକୁ ତାହା କରିବା ପାଇଁ ଯାଉଛନ୍ତି, ସେଥିପାଇଁ ସେ କ'ଣ କରିଛନ୍ତି ନା ସେଦିନ ଆଉ ପାପ ଉପରେ, ଶୟତାନ ଉପରେ, ଜଗତ ଉପରେ, ସେ ଯେଉଁ ମୃତ୍ୟୁ ଉପରେ ବିଜୟ ହାସଲ କରିବା ପାଇଁ ଯାଉଛନ୍ତି ଆଗକୁ, ସେ ବିଜୟ ଘୋଷଣା କରିବା ପାଇଁ ରାଜା ଭାବରେ ଆଗକୁ ଗତି କରୁଛନ୍ତି। ତେବେ ଶୟତାନକୁ ପରାସ୍ତ କରିଥିବାରୁ, ଆଗକୁ ପରାସ୍ତ କରିବା ପାଇଁ ଯାଉଥିବାରୁ ସେ ନିଜେ ସେ କ'ଣ କରୁଛନ୍ତି? ସେଦିନ ବିଜୟ ଯାତ୍ରା କରୁଛନ୍ତି। ଦ୍ୱିତୀୟତଃ ଆମେ ଦେଖିବୁ କାହିଁକି ସେ ବିଜୟ ଯାତ୍ରା କରୁଛନ୍ତି। ଦ୍ୱିତୀୟତଃ ମଣ୍ଡଳୀ ଉତ୍ପନ୍ନ କରିବା ପାଇଁ। ଆଦି ପୁସ୍ତକ 2 ପର୍ବ 21 ଏବଂ 22 ପଦରେ ଲେଖାଯାଏ, ଆଦମଙ୍କୁ ଈଶ୍ୱର ଘୋର ନିଦ୍ରାଗ୍ରସ୍ତ କରାଇ ପଞ୍ଜର ନେଇ ଏକ ସ୍ତ୍ରୀ ନିର୍ମାଣ କଲେ।
ଯେପରି ଯୀଶୁଙ୍କର ମୃତ୍ୟୁ ଦ୍ୱାରା ମଣ୍ଡଳୀର ଉତ୍ପନ୍ନ। ମୃତ୍ୟୁ ଯେ ଶେଷ ଶତ୍ରୁ, ଆଉ ସେ ଶେଷ ଶତ୍ରୁକୁ ଲୋପ କରି ସେ କ'ଣ ହେଲେ ନା ଜୀବିତ ହେଲେ, ମଣ୍ଡଳୀ ଉତ୍ପନ୍ନ ହେଲା। ଖ୍ରୀଷ୍ଟ ହେଉଛନ୍ତି ବର, ମଣ୍ଡଳୀ ହେଉଛନ୍ତି କନ୍ୟା। ଖ୍ରୀଷ୍ଟ ହେଉଛନ୍ତି ମସ୍ତକ ଏବଂ ମଣ୍ଡଳୀ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଅଟେ। ଏଫିସି 5 ପର୍ବର 30 ପଦ ଅନୁସାରେ ମାନେ ଦେଖିବାକୁ ପାରୁ। ପୁଣି ପ୍ରଭୁ ଯୀଶୁ କାହିଁକି ସେ ବିଜୟ ଯାତ୍ରା କରିଅଛନ୍ତି? ଅନେକ ସମୟରେ ଆମେ କେବଳ ପାମ୍ ସଣ୍ଡେ ବୋଲି ଗୁରୁତ୍ୱ ଦେଇଥାଉ, କିନ୍ତୁ ଏଇ ବିଜୟ ରବିବାର ବିଜୟ ରାଜା ଭାବରେ ସେ ଘୋଷିତ ହେବାକୁ ଯାଉଛନ୍ତି ଆଉ ସେ ବିଜୟ ଯାତ୍ରା କରିଅଛନ୍ତି। ତେଣୁ ସେଦିନ ତାଙ୍କୁ ହୋସାନା ଦାଉଦ ସନ୍ତାନ ବୋଲି କହୁଛନ୍ତି। ହୋସାନାର ଅର୍ଥ ହେଉଛି ମଙ୍ଗଳ କର, ପରିତ୍ରାଣ କର, ଜୟ ପ୍ରଦାନ କର, ରକ୍ଷା କର ବୋଲି ସେଇ ସ୍ଥାନରେ ଆଉ କ'ଣ କରୁଛନ୍ତି ଲୋକମାନେ ଘୋଷଣା କରୁଛନ୍ତି। କାରଣ ସେ ହେଉଛନ୍ତି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। କେବଳ ରୋମୀୟ ଶାସନରୁ ସେ ଉଦ୍ଧାର କରିବା ପାଇଁ ଆସିଥିଲେ ତାହା ନୁହେଁ, କିନ୍ତୁ ପାପର କର୍ତ୍ତୃତ୍ୱରୁ, ଶୟତାନର କବଳରୁ ଉଦ୍ଧାର କରିବା ପାଇଁ ସେ ରାଜା ଭାବରେ ସେ ଆସିଥିଲେ। ତେବେ ତୃତୀୟ ବିଷୟ ହେଉଛି ଭାବବାଣୀ ସଫଳ କରିବା ପାଇଁ ସେ ଆସିଛନ୍ତି। ଜିଖରିୟ 9 ପର୍ବର 9 ପଦ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ଯୁଦ୍ଧଯାତ୍ରାରେ ଲୋକମାନେ ଘୋଡ଼ା ବ୍ୟବହାର କରୁଥିଲେ, କିନ୍ତୁ ଯେଉଁ ରାଜାମାନେ ଯୁଦ୍ଧରେ ଜୟଲାଭ କରୁଥିଲେ ସେମାନେ ଶାନ୍ତି ଯାତ୍ରା କରିବା ସମୟରେ ଗଧରେ ଯାଉଥିଲେ। ତାହା ଅନେକ ତାହା କ'ଣ କରନ୍ତି, ପ୍ରକାଶ କରନ୍ତି। ତେବେ ବାଇବଲରେ ଆମମାନେ ଏଇ ଯେଉଁ ମାଥିଉ 21 ପର୍ବ 1 ପଦରୁ 11 ପଦ ପର୍ଯ୍ୟନ୍ତ ଆମେ ଯାହା ଦେଖୁଛୁ ତାର ଘଟଣାବଳୀ ଆମେ ଜାଣିଛୁ, ତେଣୁ ମୁଁ ତାର ସମସ୍ତ ଘଟଣାକୁ ପ୍ରକାଶ କରୁନାହିଁ। ସେଇଠି ଗଧ ଏବଂ ଗୋଟିଏ ଶାବକକୁ ଆମେ ଦେଖୁଛୁ। ତାର ପ୍ରକୃତ ଅର୍ଥ କ'ଣ ବୁଝାଏ? ଯିହୁଦୀ ଏବଂ ବିଜାତି ଲୋକଙ୍କୁ ବୁଝାଏ। ପ୍ରେରିତ 10 ପର୍ବର 45 ପଦରେ ଯାହା ଆମେ ଦେଖୁଛୁ ଯେ ବିଜାତିମାନଙ୍କ ଉପରେ ମଧ୍ୟ ପବିତ୍ର ଆତ୍ମା ଯେ ଦତ୍ତ ହେଲା, ଏହା ଦେଖି ଲୋକମାନେ ଆଶ୍ଚର୍ଯ୍ୟାନ୍ୱିତ ହେଉଛନ୍ତି। ତା ଅର୍ଥ ଏଇଠି ଉଭୟଙ୍କୁ ପ୍ରଭୁ ଯୀଶୁ କ'ଣ କରୁଛନ୍ତି? ଚାହୁଁଛନ୍ତି, ଉଭୟଙ୍କୁ ଚାହାନ୍ତି। ତେଣୁ ଆଉ ଉଭୟକୁ ସେ ଆବଶ୍ୟକ ମନେ କରନ୍ତି। ତେଣୁ ସେ କୁହନ୍ତି ଆଉ ଏମାନଙ୍କ ଠାରେ ମୋର ପ୍ରୟୋଜନ ଅଛି, ଏହା ସେ ପ୍ରକାଶ କରନ୍ତି। ତେବେ ଗଧ ଏବଂ ଶାବକ ଅର୍ଥାତ୍ ଯିହୁଦୀ ଏବଂ ବିଜାତି ଲୋକଙ୍କୁ, ଧାର୍ମିକ ଏବଂ ଅଧାର୍ମିକ ଲୋକମାନଙ୍କୁ ଏହି ସ୍ଥାନରେ ସ୍ପଷ୍ଟ ଭାବରେ ବୁଝାଏ। ପୁଣି ସେହି ସ୍ଥାନରେ ଦୁଇ ଜଣ ଶିଷ୍ୟଙ୍କୁ ସେ କ'ଣ କରୁଛନ୍ତି? ବାଛିକି ପଠାଉଛନ୍ତି। ସେଇଠି 12 ଶିଷ୍ୟ ଥିଲେ, କିନ୍ତୁ ଦୁଇ ଜଣ ଶିଷ୍ୟଙ୍କୁ କାହିଁକି ପଠାଉଛନ୍ତି? ତାହାର ପ୍ରକୃତ ଅର୍ଥ ହେଉଛି ପୁରାତନ ନିୟମ ଏବଂ ନୂତନ ନିୟମକୁ ପ୍ରକାଶ କରେ। ଈଶ୍ୱରଙ୍କର ବାକ୍ୟରେ ଆମେ ଯେଉଁ ପୁରାତନ ଏବଂ ନୂତନ ନିୟମ ଦେଖୁଛୁ, ତାହା ହିଁ ଆମମାନଙ୍କୁ କ'ଣ କରିବ? ଆଉ ସକଳ ପ୍ରକାର ବିଷୟରୁ, ନରକରୁ, ସବୁ ପ୍ରକାର ବିଷୟରୁ, ବନ୍ଧନଯୁକ୍ତ ଅବସ୍ଥାରୁ, ସବୁ ପ୍ରକାର ବିଷୟରୁ ତାହା ଆମମାନଙ୍କୁ ମୁକ୍ତ କରିବ। ଈଶ୍ୱରଙ୍କର ବାକ୍ୟ ତାହା ଆମମାନଙ୍କୁ ସ୍ପଷ୍ଟ ଭାବେ ପ୍ରକାଶ କରେ। ଏଇ ଯେଉଁ ପୁରାତନ ନିୟମ ଏବଂ ନୂତନ ନିୟମ, ଏହା ହେଉଛି ଈଶ୍ୱରଙ୍କ ସେଇ ପବିତ୍ର ବିଧି ବା ନିୟମ ଅଟେ। ପୁଣି ଆହୁରି ମଧ୍ୟ ଆମେ ଦେଖିବୁ ଯେ ସେଇ ଯେଉଁ ଗର୍ଦ୍ଦଭ ଏବଂ ଶାବକ ବନ୍ଧା ଯାଇଛି, ଏ ବନ୍ଧା ହୋଇଥିବାର ଅର୍ଥ ହେଲା ଯେ ସେମାନେ କେଉଁଠି ବନ୍ଧା ହେଇଛନ୍ତି। ଆଧ୍ୟାତ୍ମିକ ଭାବରେ ଆମେ ଯେତେବେଳେ ଚିନ୍ତା କରିବାକୁ ଯିବୁ ଯେ ଲୂକ 8 ପର୍ବର 22 ପଦରେ ଦେଖୁଛୁ, ଅବିଶ୍ୱାସର ନୌକାରେ ଅନେକ ଲୋକମାନେ ବନ୍ଧା ଥିଲେ, ଅନ୍ଧବିଶ୍ୱାସରେ ମାନେ ବନ୍ଧା ହେଇଥାଉ। ପୁଣି ଆମମାନେ ହିତୋପଦେଶ 5 ପର୍ବର 22 ପଦ ଅନୁସାରେ ନିଜର ପାପ ରୂପ ଦଉଡ଼ିରେ ମାନେ ବନ୍ଧା ହେଇଛୁ। ପ୍ରେରିତ 8 ପର୍ବର 23 ପଦ ଅନୁସାରେ ଯେ ଆମମାନେ ତିକ୍ତତାରେ ପରିପୂର୍ଣ୍ଣ ହେଇଛୁ, ଅଧର୍ମ ରୂପ ବନ୍ଧନରେ ଆମମାନେ ବନ୍ଧା ହେଇଛୁ। ଏ ପ୍ରକାର ଆମମାନଙ୍କର ପାପର ବନ୍ଧନରେ ଆମମାନେ ବନ୍ଧା ଯାଇଛୁ, ସମସ୍ୟାର ବନ୍ଧନରେ ବନ୍ଧା ଯାଇଛୁ, ଅଶାନ୍ତି ରୂପ ବନ୍ଧନରେ ବନ୍ଧା ଯାଇଛୁ, ଦୁଃଖ ରୂପ ବନ୍ଧନରେ ବନ୍ଧା ଯାଇଛୁ, ବିଭିନ୍ନ ପ୍ରକାର ପ୍ରତିକୂଳ ପରିସ୍ଥିତିର ବନ୍ଧନରେ ଆମମାନେ ବନ୍ଧା ଯାଇଛୁ। ଆଉ ସେଇ ବନ୍ଧନରୁ ପ୍ରଭୁ ହିଁ କ'ଣ କରନ୍ତି? ତାଙ୍କର ବାକ୍ୟ ଦ୍ୱାରା ମୁକ୍ତ କରନ୍ତି। କାରଣ ଯୋହନ 8 ପର୍ବରେ ଆମେ ଦେଖିବାକୁ ପାରୁଛୁ ସ୍ପଷ୍ଟ ଭାବରେ ଯେ ସେଇ ସତ୍ୟ ତୁମେ ଜ୍ଞାତ ହେବ, ସେଇ ସତ୍ୟ ତୁମ୍ଭମାନଙ୍କୁ କ'ଣ କରିବ ନା ମୁକ୍ତ କରିବ। ଅର୍ଥାତ୍ ଯୀଶୁଖ୍ରୀଷ୍ଟ ହିଁ ସେ ଆମମାନଙ୍କୁ କ'ଣ କରନ୍ତି? ଏଇ ସକଳ ପ୍ରକାର ବନ୍ଧନରୁ ସେ ମୁକ୍ତ କରନ୍ତି। ସେଦିନ ଲାଜାର ମଧ୍ୟ ସେ ସମାଧି ବସ୍ତ୍ରରେ ବନ୍ଧା ଥିଲେ, ତାଙ୍କର ହାତ ପାଦ ମୁଖ ବନ୍ଧା ଥିଲା, କିନ୍ତୁ ଶିଷ୍ୟମାନଙ୍କୁ କହିଲେ, ଏହାଙ୍କର ବନ୍ଧନ ଛିଣ୍ଡାଇ ଫିଟାଇ ଚାଲିବାକୁ ଦିଅ। ଆଉ ସେଇ ଅନୁସାରେ ସେ କ'ଣ କରିଥିଲେ ନା ଚାଲିବାକୁ ପାରିଥିଲେ, ଜୀବନ ପ୍ରାପ୍ତ ହେଇଥିଲେ। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରେ। ତେବେ ସେଇ ଯେଉଁ ଗଧ ଏବଂ ଶାବକ ଉପରେ, ଅର୍ଥାତ୍ ଶାବକ ଉପରେ ଯୀଶୁ ଯେତେବେଳେ ବସୁଛନ୍ତି, ସେଇଠି ଆମେ ଦେଖୁଛୁ ଲୁଗା ବିଛେଇବାକୁ ଲାଗିଲେ। ସେଇ ଗଧ ଉପରେ ମଧ୍ୟ ଲୁଗା ବିଛେଇଲେ, ତଳେ ମଧ୍ୟ ଲୋକ ଲୁଗା ବିଛେଇବା ପାଇଁ ସେମାନେ ଲାଗୁଥିଲେ। ଏହା ହେଉଛି ପ୍ରକୃତ ଭାବରେ ଯୀଶୁଙ୍କୁ ରାଜା ଭାବରେ ଏଇ ମାଥିଉ ସେ କ'ଣ କରନ୍ତି? ପ୍ରକାଶ କରନ୍ତି। ଦ୍ୱିତୀୟ ରାଜାବଳୀ 9 ପର୍ବର 13 ପଦରେ ମାନେ ଦେଖୁ ଯେ ଯେତେବେଳେ ଯେହୁ ରାଜା ହେଲେ, ଇସ୍ରାଏଲ ଲୋକମାନେ ସେମାନେ କ'ଣ କରୁଛନ୍ତି? ସୋପାନ ଉପରେ ଲୁଗା ବିଛାଇ ତୁରି ବଜାଇ କହୁଛନ୍ତି ଯେହୁ ରାଜା ହେଲେ। ଆଉ ଯେତେବେଳେ ଜଣେ ରାଜା ବୋଲି ଘୋଷିତ ହେଉଛନ୍ତି, ସେତେବେଳେ କ'ଣ କରାଯାଉଥିଲା ନା ଲୁଗା ବିଛାଉଥିଲେ। ଏହି ସମସ୍ତ ବିଷୟ ଏବଂ ରାଜା ଭାବରେ ତାଙ୍କୁ ଘୋଷଣା କରନ୍ତି, ସେଥିପାଇଁ ଏ ସମସ୍ତ ବିଷୟ କରାଯାଇଥିଲା। ଯୀଶୁ ହେଉଛନ୍ତି ବାସ୍ତବରେ ପରିତ୍ରାଣକର୍ତ୍ତା ଅଟନ୍ତି। ତେଣୁ ଯିଶାଇୟ 61 ପର୍ବର 10 ପଦରେ ଆମେ ଦେଖୁ, ବରକନ୍ୟାକୁ ଯେପରି ଭୂଷିତ କରେ ତଦ୍ରୂପ ସଦାପ୍ରଭୁ ପରିତ୍ରାଣ ବସ୍ତ୍ରରେ ବସ୍ତ୍ରାନ୍ୱିତ କରିଅଛନ୍ତି, ଧର୍ମରୂପ ରାଜବସ୍ତ୍ରରେ ବସ୍ତ୍ରାନ୍ୱିତ କରିଅଛନ୍ତି। ତେବେ ଗୀତ ସଂହିତା 132 ଗୀତର 16 ପଦରେ ମଧ୍ୟ ଦେଖୁ, ଯାଜକ ଗଣ ତ୍ରାଣ ବସ୍ତ୍ରରେ ପିନ୍ଧାଇବା, ତାର ସଦ୍ଭକ୍ତମାନେ ଆନନ୍ଦରେ ସେମାନେ କ'ଣ କରିବେ ନା ଆନନ୍ଦ ଧ୍ୱନି କରିବେ। ସେ ତ୍ରାଣ ବସ୍ତ୍ର ପିନ୍ଧାଇବା ବୋଲି ଲେଖା ଅଛି ଯାଜକ ଗଣକୁ। ତେବେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଯୀଶୁ ଯେତେବେଳେ ରାଜା ଭାବରେ ଘୋଷିତ ହେଉଛନ୍ତି, ସେତେବେଳେ ତାଙ୍କୁ ଲୁଗା ବିଛାଇ ଲୋକମାନେ କ'ଣ କରୁଛନ୍ତି ନା ଆଉ ସ୍ୱାଗତ କରି ତାଙ୍କୁ କଢ଼େଇ ନେଉଛନ୍ତି। ପୁଣି ଆମମାନେ ଦେଖୁ ଯେ ଯୀଶୁ ସେଇ ଗଧ ବି ଉପରେ କ'ଣ କରୁଛନ୍ତି? ବସିକି ଯାଉଛନ୍ତି। ଆମେ ଦେଖୁଥିଲୁ ଯେ ଗଧ ଏବଂ ଶାବକକୁ ଯିହୁଦୀ ବିଜାତି ଲୋକଙ୍କୁ ବୁଝାଯାଉଛି ବୋଲି। ବିଲିୟମ ମଧ୍ୟ ସେ ପ୍ରକାର ଭାବରେ ସେ କ'ଣ କରିଥିଲେ? ସେଇ ଗଧ ଉପରେ ବସିକି ଯାଉଥିବାର କଥା ଆମମାନେ ଗଣନା 22 ପର୍ବ 27ରୁ 30 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ। ଏବଂ ଅବ୍ରାହମ ମଧ୍ୟ ସେଇ ପ୍ରକାର ଭାବରେ ସେ ଇସାକଙ୍କ ସହିତ ସେ କ'ଣ କରୁଛନ୍ତି? ଯାତ୍ରା କରିଛନ୍ତି। ତାହା ମଧ୍ୟ ଆଦି ପୁସ୍ତକ 22 ପର୍ବର 3 ପଦରେ ଆମେ ଦେଖିବାକୁ ପାରୁଛୁ। ତେବେ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ଜିରୁସାଲାମକୁ ପୁନରାଗମନ କରୁଛନ୍ତି, ଯେ କି ସେ ରାଜା ଅଟନ୍ତି। ପ୍ରକାଶିତ 19 ପର୍ବର 11ରୁ 16 ପଦ ମଧ୍ୟରେ ଆମେ ଦେଖୁ, ଯାହାଙ୍କର ନାମକ ଈଶ୍ୱରଙ୍କର ବାକ୍ୟ, ଯେ କି ବିଶ୍ୱସ୍ତ, ସତ୍ୟ ଏବଂ ନ୍ୟାଯ୍ୟ ରୂପେ ବିଚାର ଯୁଦ୍ଧ କରନ୍ତି, ସେ ରକ୍ତ ନିମଜ୍ଜିତ, ସେ ଶାସନ କରିବେ। ତାଙ୍କ ବସ୍ତ୍ରରେ ଓ ଜଙ୍ଘ ଦେଶରେ ଲିଖିତ ଅଛି, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ବୋଲି। ତେବେ ସେ ହେଉଛନ୍ତି ବାସ୍ତବରେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ। ଏହା ମାଥିଉ ଆଉ ଯିହୁଦୀମାନଙ୍କ ନିକଟରେ ସେ ଜଣେ ରାଜା ଅଟନ୍ତି, ତାହା ପ୍ରମାଣିତ କରିବା ପାଇଁ ଏ ସମସ୍ତ ବିଷୟକୁ ସେ ଉଲ୍ଲେଖ କରୁଛନ୍ତି। ତେବେ ଆମମାନେ ଯାହା ଦେଖୁଥିଲୁ ଯେ ଯୀଶୁ ଯେତେବେଳେ ସେଇ ଗଧ ଉପରେ ଯାତ୍ରା କରୁଛନ୍ତି, ସେଇ ସମୟରେ ଖଜୁରୀ ବାହୁଙ୍ଗା ଲୋକମାନେ ନେଇ କ'ଣ କରୁଛନ୍ତି? ହୋସାନା ଦାଉଦ ସନ୍ତାନ ବୋଲିକି ସେମାନେ ପାଟି କରୁଛନ୍ତି। ତେବେ ଏଇ ଯୋଉ ଖଜୁରୀ ବାହୁଙ୍ଗାର କେତେକ ବିଷୟ ଆମେ ଦେଖୁ, ଗ୍ରୀସ ଦେଶର ଏକ ଖେଳ ଏଇଟା ରୋମୀୟ ଯୁଦ୍ଧରେ ବିଜୟର ଚିହ୍ନ ସ୍ୱରୂପ ମଧ୍ୟ ଥିଲା। ଏହା ହେଉଛି ଏକ ରାଜକୀୟ ସମ୍ମାନର ଗୋଟେ ଉଦ୍ଦେଶ୍ୟରେ ବ୍ୟବହାର କରାଯାଉଥିଲା ଏଇ ଯୋଉ ଖଜୁରୀ ବାହୁଙ୍ଗାକୁ। ପୁଣି ସେଇ ଯୋଉ ଖଜୁରୀ ପତ୍ରକୁ ମୁକୁଟ ଆକାରରେ ବନାଇ ମଧ୍ୟ ରାଜକୀୟ ସମ୍ମାନ ଭାବରେ ସେମାନଙ୍କୁ ମୁକୁଟ ପରିଧାନ କରିବା ପାଇଁ ଦିଆଯାଉଥିଲା। ପୁଣି ଏଇଠି ଆମେ ଦେଖୁଛୁ, ଖଜୁରୀ ବାହୁଙ୍ଗା ଧରି ସମ୍ମାନର ସହିତ ତାଙ୍କୁ ସ୍ୱାଗତ କରାଯାଉଛି, ସେଇ କଥା ଆମେ ଦେଖୁଛୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ହେଉଛନ୍ତି ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ। ଏହା ମାଥିଉ ସେ ପ୍ରମାଣିତ କରିବା ପାଇଁ ଯାଉଛନ୍ତି ଆଉ ତାହା ଉଲ୍ଲେଖ କରନ୍ତି। ତେବେ ଆମମାନେ ବାସ୍ତବରେ ଆମେ ଦେଖିବାକୁ ପାରୁଛୁ ଗୀତ ସଂହିତା 92 ଗୀତର 12 ପଦରେ ଯେ ବିଶ୍ୱାସୀମାନଙ୍କର ନିଦର୍ଶନ ମଧ୍ୟ ଏହା ଅଟେ, ତାଳବୃକ୍ଷ ସଦୃଶ୍ୟ, ଏଇ କଥା ସେହି ସ୍ଥାନରେ ପ୍ରକାଶ କରାଯାଇଛି। ତେବେ ସେହି ସମୟମାନଙ୍କରେ ପତ୍ରକୁଟୀର ପର୍ବ ମଧ୍ୟ ପାଳିତ ହେଉଥିଲା। ତେବେ ସେଇ ପତ୍ରକୁଟୀର ପର୍ବରେ ଆପଣମାନେ ଯଦି ଦେଖିବେ ନିହିମିୟା 8 ପର୍ବର 15 ପଦ, ଲେବି 23 ପର୍ବର 40 ପଦ, ଯେ ଖଜୁରୀ ବାହୁଙ୍ଗା ଆଣିକି ସେମାନେ ପତ୍ରକୁଟୀର ପର୍ବ ପାଳନ କରି ସଦାପ୍ରଭୁଙ୍କ ଠାରେ କ'ଣ କରୁଥିଲେ ନା ଆନନ୍ଦ କରୁଥିଲେ। ଏହା ହେଉଛି ଏକ ବିଜୟର ସଂକେତ ଅଟେ, ଯାହାକି ପ୍ରକାଶିତ 7 ପର୍ବର 9 ପଦରେ ଆମେ ସ୍ପଷ୍ଟ ଭାବରେ କ'ଣ କରୁଛୁ ନା ଦେଖିବାକୁ ପାରୁଛୁ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗର୍ଦ୍ଦଭ ଉପରେ ଚଢ଼ିଯିବା ଦ୍ୱାରା ଖ୍ରୀଷ୍ଟଙ୍କ ରାଜ୍ୟର ବୈଶିଷ୍ଟ୍ୟ ଉପଯୁକ୍ତ ଭାବରେ ବର୍ଣ୍ଣିତ ହୋଇଛି। ସେ ରୋମର ଶାସନ କ୍ଷମତାକୁ ଉଚ୍ଛେଦ କରିବାକୁ ଯୁଦ୍ଧ ଅସ୍ତ୍ରରେ ବିଜେତା ରୂପେ ଆସିନଥିଲେ, ମାତ୍ର ଶାନ୍ତି ରାଜା ରୂପେ ପାପର ଶକ୍ତି ଚୂର୍ଣ୍ଣ କରିବାକୁ ଆସିଥିଲେ। ପ୍ରଭୁ ଯୀଶୁ ଏକ ରାଜକୀୟ ଶୋଭାଯାତ୍ରା ଗଠନ କରିଥିଲେ, ଉଚ୍ଚ କଣ୍ଠର ରାଜକୀୟ ଅଭିନନ୍ଦନ ଲାଭ କରିଥିଲେ। ଆମମାନେ ଗୀତ ସଂହିତା 118 ଗୀତ 25 ଏବଂ 26 ପଦରେ ଦେଖୁ, ଦାଉଦଙ୍କ ସନ୍ତାନ ଓ ରାଜା ରୂପେ ସର୍ବୋଚ୍ଚ ସମ୍ମାନ ଓ ପ୍ରଶଂସାର ଅଧିକାରୀ ହିସାବରେ ବିଶାଳ ଜନତାର ବିପୁଳ ଅଭିନନ୍ଦନ ସେ ଲାଭ କରିଥିଲେ। ତାଙ୍କର ରାଜକୀୟ ପ୍ରବେଶ ଦ୍ୱାରା ନିଜକୁ ସୁନିର୍ଦ୍ଦିଷ୍ଟ ଭାବରେ ପ୍ରତିଜ୍ଞାତ ମସୀହ ରୂପେ ଜନସାଧାରଣଙ୍କ ନିକଟରେ ପ୍ରକାଶ କରିଥିଲେ ଓ ମାନବ ହୃଦୟରେ ଶ୍ରଦ୍ଧା, ବାଧ୍ୟତା, ବିଶ୍ୱାସ ପାଇଁ ଆବେଦନ ଜଣାଇଥିଲେ। ଯେଉଁମାନେ ତାଙ୍କୁ ଗ୍ରହଣ କରିବେ ଓ ବିଶ୍ୱାସ କରିବେ ଓ ସ୍ୱେଚ୍ଛା ପ୍ରଣୀତ ଶ୍ରଦ୍ଧା ଉତ୍ସର୍ଗ କରିବେ, ସେମାନେ ପରମ ଆନନ୍ଦରେ ତାଙ୍କର ଅତୁଳନୀୟ ରାଜ୍ୟର ପୂର୍ଣ୍ଣ ଆଶୀର୍ବାଦରେ ପ୍ରବେଶ କରିପାରିବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଏବଂ ଯୀଶୁଙ୍କର ଏଇ ବିଜୟ ଯାତ୍ରାରେ ଆମମାନଙ୍କୁ ପାପ ଉପରେ, ଶୟତାନ ଉପରେ, ଜଗତ ଉପରେ ବିଜୟ ଲାଭ କରି, ମୃତ୍ୟୁ ଉପରେ ବିଜୟ ଲାଭ କରି, ତାଙ୍କର ଗୌରବ ନିମନ୍ତେ ସାକ୍ଷ୍ୟ ଗ୍ରହଣ କରି ଏଇ ଜଗତରେ ବଞ୍ଚିବା ପାଇଁ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କରନ୍ତୁ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍। ଧନ୍ୟବାଦ।